ଦେଖନ୍ତୁ, +2 ପିଲାମାନେ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାର ଏକମାତ୍ର କାରଣ ହେଉଛି ଏ ଶିକ୍ଷା ବିଭାଗର ଖାମଖିଆଲି ପରିଚାଳନା ଏବଂ ମନ୍ତ୍ରୀଙ୍କର ଯେଉଁ ଖାମଖିଆଲି ଭାବରେ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ପ୍ରତିଦିନ ତାଙ୍କ ଷ୍ଟେଟମେଣ୍ଟରେ ପରିବର୍ତ୍ତନ ହେଉଛି ଏବଂ ଆମେ ଭାବୁଛୁ ମନ୍ତ୍ରୀଙ୍କର ମାନସିକ ସନ୍ତୁଳନ ବର୍ତ୍ତମାନ ବିଗିଡ଼ି ଯାଇଛି, ଯାହାଫଳରେ ଏ ଏକ ଛାତ୍ର ଆନ୍ଦୋଳନ ସୃଷ୍ଟି ହେଇଛି। ଆପଣମାନେ ଲକ୍ଷ୍ୟ କରିବେ, ପିଲାମାନଙ୍କୁ ପାଠ ପଢ଼ାଗଲାନି, କ୍ଲାସ୍ ରୁମ୍ରେ ପାଠପଢ଼ା ହେଇପାରିଲା ନାହିଁ। ଅନଲାଇନ୍ କ୍ଲାସ୍ ଏକ ପ୍ରହସନ। କେଉଁ ଜାଗାରେ ନେଟୱାର୍କ ନାହିଁ, ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ପିଲାମାନେ ପଢ଼ିବେ କେମିତି? ଆଜି ପିଲାମାନଙ୍କୁ ପାଠ ନ ପଢ଼ି ଏକ୍ଜାମ୍ ପାଇଁ ଓହ୍ଲାଉଛନ୍ତି, ଓହ୍ଲାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ଯାହାକୁ ଏ +2 ଛାତ୍ରମାନେ ଦୃଢ଼ ବିରୋଧ କରୁଛନ୍ତି ଏବଂ ଛାତ୍ର କଂଗ୍ରେସ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛି। ଏବଂ ତାଙ୍କ ଯେଉଁ ତିନିଟା ଏକ୍ଜାମ୍ ହେଇଛି, ଇଣ୍ଟରନାଲ ଏକ୍ଜାମ୍ କରିଛନ୍ତି, ତାଙ୍କ ଯେଉଁ ଦାବି ରହିଛି ସେ ଏକ୍ଜାମ୍କୁ ଆଧାର କରି ତାଙ୍କୁ ମାର୍କ ଦିଆଯାଉ ଏବଂ ସରକାର ମଧ୍ୟ ଆଗରୁ କହିଥିଲେ ସେ ଏକ୍ଜାମ୍କୁ ଆଧାର କରି ତାଙ୍କୁ ମାର୍କ ଦିଆଯିବ ଏବଂ ଏ ପରିସ୍ଥିତିରେ ସେମାନଙ୍କୁ ତୁରନ୍ତ ମାର୍କ ଦିଆଯାଉ ଏବଂ ଏ ଯେଉଁ ପ୍ରହସନ କରୁଛନ୍ତି, ପ୍ରହସନ ବନ୍ଦ କରନ୍ତୁ। ବାରମ୍ବାର ଯେଉଁ ମାନସିକ ସନ୍ତୁଳନ ବିଗିଡ଼ି ଗଲା ଭଳିଆ ଯେଉଁ ପ୍ରତି ମୁମେଣ୍ଟରେ ତାଙ୍କର ମନ୍ତବ୍ୟରେ ପରିବର୍ତ୍ତନ କରୁଛନ୍ତି, ତାକୁ ପରିବର୍ତ୍ତନ କରି ପିଲାଙ୍କୁ ନ୍ୟାୟ ଦିଅନ୍ତୁ, ନଚେତ୍ ଏହାର ପରିସ୍ଥିତି ଅତି ଭୟାନକ ହେବ।
ମୁଁ ସେରାଫିନା ଡିଗଲ, ମୁଁ ଆଚାର୍ଯ୍ୟ ହରିହର କଲେଜରୁ ଆସିଛି। ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଆମେ ଏକ୍ଜାମ୍ କେମିତି ଦେବୁ? ଆଉ ଯଦି ଆମେ ଏକ୍ଜାମ୍ ଦେବୁ, ଆମେ ଆମର ମାନେ ଆମେ ତ ପଢ଼ିନୁ, କ'ଣ ମାନେ କ'ଣଟା ମନେ ରଖିକି ସେଇଟା ଆମେ ଏକ୍ଜାମ୍ ଦେବୁ? କ୍ଲାସ୍ ଆମର ଗୋଟେ ଦିନ ଅନଲାଇନ୍ କ୍ଲାସ୍ ହେଇନି। ସବୁ ପିଲା ଏମିତିରେ ବି ଧନୀ ନୁହନ୍ତି ଯେ ଏତେ ଟଙ୍କାର ଫୋନ୍ କିଣିବେ, ରିଚାର୍ଜ କରିକି ସବୁବେଳେ ଖାଲି ପଢ଼ିବେ। ଆମର ଦାବି, ଆମର ଯେଉଁ ତିନିଟା କ୍ୱାର୍ଟର ଏକ୍ଜାମ୍ ହେଇଛି ସେଇଠିର ମାର୍କ ଦିଅନ୍ତୁ, ଆଉ ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି ସେମାନେ ଏକ୍ଜାମ୍ ଦିଅନ୍ତୁ। ଆମର ସେଥିରେ କିଛି କହିବାର ନାହିଁ ଯେ କେହି ଏକ୍ଜାମ୍ ଦିଅନି ବୋଲି। ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି ସେମାନେ ଏକ୍ଜାମ୍ ଦିଅନ୍ତୁ, ଆମେ ମନା କରୁନୁ। ସେଥିପାଇଁ ଆମେ କହୁଛୁ ଆମେ ଏକ୍ଜାମ୍ ଦେବୁନି, ସେତିକି। ମନା କରିବେ, କହିବେ କି ତମର ଏକ୍ଜାମ୍ କ୍ୟାନସେଲ୍ ହବନି, ତାହେଲେ ଆମେ ଯଦି ଯାଇକି କ୍ଲାସ୍ ରୁମ୍ରେ ଏକ୍ଜାମ୍ ଦେବୁ, ଯଦି ଗୋଟେ ପିଲା କରୋନାରେ ଆଫେକ୍ଟେଡ୍ ହେଇଥିବ, ଆମେ ସେଥିରେ ଆଫେକ୍ଟେଡ୍ ହବୁ କି